ରାଜ୍ୟ ସରକାରଙ୍କ ସହଯୋଗରେ ଆୟୋଜିତ ରାଜ୍ୟସ୍ତରୀୟ କଳା ଉତ୍ସବ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ଜାତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି ଛାତ୍ରୀ ଅଭିଲିପ୍ସା ତ୍ରିପାଠୀ। ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ତତ୍ତ୍ୱାବଧାନରେ ସୁଶ୍ରୀ ତ୍ରିପାଠୀ ଡିସେମ୍ବର 14 ତାରିଖ ଦିନ ଦିଲ୍ଲୀଠାରେ ଆୟୋଜିତ ସର୍ବଭାରତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଜିଲ୍ଲା ସଂସ୍କୃତି ବିଭାଗ ସୂଚନା ଦେଇଛି। ଗ୍ରାମାଞ୍ଚଳର ପ୍ରତିଭା ଅନ୍ୱେଷଣ କରିବା ପାଇଁ ଭୁବନେଶ୍ୱରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ହିନ୍ଦୁସ୍ତାନୀ ଭୋକାଲ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି ଆନନ୍ଦପୁର ସୁଆଁପଦାସ୍ଥିତ ଆଦର୍ଶ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ ଅଭିଲିପ୍ସା। ଅଭିଲିପ୍ସା ରୁଦ୍ରନାରାୟଣପୁର ଶାସନ ନିବାସୀ ବିଜୟ ତ୍ରିପାଠୀ ଓ ସୁଭଦ୍ରାଙ୍କ ଏକମାତ୍ର ଝିଅ ଅଟନ୍ତି। ତାଙ୍କର ଏହି ହିନ୍ଦୁସ୍ତାନୀ ସଙ୍ଗୀତ ପ୍ରତିଯୋଗିତାରେ ହାରମୋନିୟମରେ ଗୁରୁ ହରିହର ଜେନା ଓ ତବଲା ଗୁରୁ ସୁଭାଶିଷ ଶତପଥୀ ସଙ୍ଗୀତରେ ସହଯୋଗ କରିଥିଲେ। ସୁଶ୍ରୀ ତ୍ରିପାଠୀଙ୍କ ଏପରି କୃତିତ୍ୱ ପାଇଁ ଆନନ୍ଦପୁର ଅଞ୍ଚଳରେ କଳାକାରଙ୍କ ମହଲରେ ଉତ୍ସାହ ଦେଖାଦେଇଛି।
ମୁଁ ସକାଳୁ ଉଠିକି ପ୍ରାକ୍ଟିସ୍ କରେ କି ଆଉ ବାକି ଯେଉଁଦିନ ମୁଁ ଥକି ଯାଇଥାଏ, ସେଦିନ ସକାଳୁ କରିପାରେନି, ସନ୍ଧ୍ୟାବେଳେ କରେ, କିନ୍ତୁ ଡେଲି କରେ। ଆଉ ସାର୍ମାନେ ବି ମୋ ପଛରେ ବହୁତ ଲାଗିଛନ୍ତି। ସେମାନେ 2-3 ଦିନରେ ଥରେ ଆସନ୍ତି, ବହୁତ ମୋତେ ପ୍ରାୟୋରିଟି ଦିଅନ୍ତି।
ଏତେ ଆଗକୁ ଯିବ ବୋଲି ମୋ ଆଶା ବି ନଥିଲା। ବହୁତ ଖୁସି ଅଛି ମୁଁ। ଜୀବନରେ ଆଶା ଅଛି ବହୁତ ସେ ଆଗକୁ ଯିବ ବୋଲି।
ବହୁତ ଖୁସି। ଏଇଟା ଆକ୍ଚୁଆଲି ମୋ ଛୁଆ ଦିନରୁ ଗୋଟେ ସ୍ୱପ୍ନ ଥିଲା ମୁଁ ଗୋଟେ କଳାକାର ହେବା ପାଇଁ, କିନ୍ତୁ ମୁଁ ତ ହେଇପାରିଲିନି। ସେଥିପାଇଁ ମୁଁ ବହୁତ ଲାଗିଛି ମୋ ଝିଅ ପିଛାରେ, ସେ ଗୋଟେ କଳାକାର ହେଇ ଆମ ଏରିଆର ନାଁ ରଖୁ, ଆମ ଘସିପୁରା ବ୍ଲକର, ଆମ ପଞ୍ଚାୟତର, ମଛାଳ ପଞ୍ଚାୟତର, ଆମ ଗାଁ ରୁଦ୍ରନାରାୟଣପୁରର, ସାରା ଓଡ଼ିଶା ବର୍ଷର ନାଁ ରଖୁ। ଏଇଟା ମୁଁ ଠାକୁରଙ୍କ ପାଖରେ କାମ୍ୟ, ମା ତାରିଣୀଙ୍କ ପାଖରେ, ଭଗବାନ ଭୋଳାନାଥଙ୍କ ପାଖରେ।
ପିଲାଟି ବେଳରୁ ତାର ସଙ୍ଗୀତ ପ୍ରତି ଆଗ୍ରହ, ରୁଚି, ଅଧ୍ୟବସାୟ, ସାଧନା ପାଇଁ ସିଏ ଆଜି ଏତେ ବଡ଼ ସଫଳତାର ସିଡ଼ି ଚଢ଼ିପାରିଛି ଏବଂ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କର ଆଶୀର୍ବାଦ ପାଇଁ ମଧ୍ୟ ସିଏ ଆଜି ଏତେ ବଡ଼ ସଫଳତା ହାସଲ କରିପାରିଛି ଏବଂ ଆମ ଆଶୀର୍ବାଦ ମଧ୍ୟ ତା ଉପରେ ସଦାସର୍ବଦା ରହିବ ଏବଂ ଭବିଷ୍ୟତକୁ ମଧ୍ୟ ସିଏ ଏଇଭଳିଆ ସଫଳତାର ସିଡ଼ି ଚଢ଼ି ଚାଲିବ।